ସର୍ବେ ଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଜଗତଜନନୀ ମା ଦଶମୀ, ମା ଦଶହରାର ଦଶମୀ ଦିନରେ କନ୍ଧମାଳ ଜିଲ୍ଲା ଉପାନ୍ତ ପଞ୍ଚାୟତ ଖମନଖୋଲରେ ଅନୁଷ୍ଠିତ ହେଉଛି ସାରା ଶନିଦେବଙ୍କର ଦଶମ ଯାତ୍ରା। ଏବଂ ଏହା ଏକ ଆଧୁନିକ ପରମ୍ପରା ଯୁଗରେ ମଧ୍ୟ ଶହ ଶହ ପୁରାତନ ପର୍ବକୁ ପାଳନ କରୁଛନ୍ତି ହଜାର ହଜାର ଭକ୍ତ। ଏବଂ ବିଶ୍ୱାସ ରହିଛି, ମାଙ୍କୁ ବଳି ଦେଲେ ସେମାନଙ୍କର ମାନସିକ ପୂରଣ ହୁଏ ଏବଂ ସେମାନଙ୍କର ଯେଉଁ କାର୍ଯ୍ୟ ବି କରନ୍ତି ତାହା ସିଦ୍ଧ ହୁଏ। ଆସନ୍ତୁ, ସିଧାସଳଖ ଆମେ କିଛି ଭକ୍ତ ଅଛନ୍ତି, ତାଙ୍କୁ ପଚାରିବା ଯେ କେଉଁ ହିସାବରେ ଇଏ କରୁଛନ୍ତି ଏବଂ ଆପଣଙ୍କର ଯେଉଁ ଯାତ୍ରା ରହିଛି, ସେ ଯାତ୍ରା ଉଦ୍ଦେଶ୍ୟ କ'ଣ ଏବଂ କିଭଳି ଭାବରେ ପାଳନ କରୁଛନ୍ତି ଆଉ କେଉଁଠି ପାଳନ କରୁଛନ୍ତି?
ଦେଖନ୍ତୁ, ଏ ଯାତ୍ରା ଶହ ଶହ ବର୍ଷ ତଳର ଯାତ୍ରା, ଆଜିର ଯାତ୍ରା ନୁହେଁ। ଏଇଟା ମା ସର୍ଗାଶନୀଙ୍କୁ ଏଠି ପୂଜା କରାଯାଏ। ଏ ଲୋକଙ୍କର ବିଶ୍ୱାସ ଅଛି, ଆମମାନଙ୍କର ବିଶ୍ୱାସ ଅଛି ଯେ ଆମର ମନସ୍କାମନା ପୂର୍ଣ୍ଣ ହେଉଛି। ଦୀର୍ଘ ବର୍ଷ ଧରିକିରି ଯାତ୍ରା ଚାଲିଛି, ଏ ଯାତ୍ରା ଅକ୍ଷୁଣ୍ଣ ରହିବ।
ଦେଖନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଆସୁଛନ୍ତି ବାଲେଶ୍ୱର ଜିଲ୍ଲାରୁ ଏବଂ ତାଙ୍କର ଯେଉଁ ବିଶ୍ୱାସ ଅଛି ମା ସାରା ଶନିଙ୍କ ପାଖରେ। ଆସନ୍ତୁ, ସିଧାସଳଖ ପଚାରିବା। ସେ ବଳି ମଧ୍ୟ ଆଜି ଆଣିଛନ୍ତି। ଆପଣଙ୍କୁ ନକ୍ଷତ୍ର ନ୍ୟୁଜ୍ ସ୍ୱାଗତ କରୁଛି। ଆଜ୍ଞା, ଆପଣଙ୍କର କୋଉ ଭଳିଆ ବିଶ୍ୱାସ ରହିଛି ଏବଂ କେମିତି ଆପଣଙ୍କ
ହେଲା, ସେ ମା ଜଣେ ପଚାରିଲେ, ଆଉ OTET pass କଲଣି ନା, ତୁମେ ରେଗୁଲାର ହେଲଣି ନା? ମୁଁ ନାଇଁ ହେଇନି। ଛେଳି ଗୋଟେ ଏଥର ଦେବ ତ ପୁଅ, ତାପରେ ତୁମେ ରେଗୁଲାର ହେଇଯିବ ଆଉ।
ହେଲେ ମାଙ୍କ ଉପରେ ବିଶ୍ୱାସ ରହିଛି? ଆପଣ ବିଶ୍ୱାସ କରୁଛନ୍ତି ନା ଶହ ଶହ ଲୋକ?
ମୁଁ ବି ବିଶ୍ୱାସ କରୁଛି। ମୋ ପୁଅ ପାଇଁ ବି ମୁଁ ଏଥର ମାନସିକ କରିଦେଲି, ଆଉ ପୁଅ ଚାକିରି ପାଇଲେ ବି ଆଣିକି ଦେବି ଛେଳି।
ଦେଖନ୍ତୁ ଯେ କଥାରେ ଅଛି ଯେ ବିଶ୍ୱାସର ଠାକୁର ମା ସାରାଶନି ଏବଂ ବିଶ୍ୱାସରେ ନିହାତି ଭାବରେ ପୂଜା ଅର୍ଚ୍ଚନା କଲେ ସେମାନଙ୍କର ମାନସିକ ସହିତ ଗାଁରେ ଶାନ୍ତି ବଜାୟ ରହିଥାଏ। କନ୍ଧମାଳ ଜିଲ୍ଲା ଖମନଖୋଲ ପଞ୍ଚାୟତରୁ ମନୋରଞ୍ଜନ ରାୟ, ନକ୍ଷତ୍ର ନ୍ୟୁଜ୍।